ନମସ୍କାର। ସକାଳ ବ୍ୟସ୍ତତା ଭିତରେ ଯଦି ସେଇ ଗୋଟେ ପ୍ରକାର ପରଟା ରୁଟି ଖାଇ ଖାଇ ବୋର୍ ହେଇଗଲେଣି, ତ କିଛି ନୂଆ ଖାଇବାକୁ ଚାହୁଁଥିବେ, ହେଲଦୀ ଏବଂ ଟେଷ୍ଟୀ ମଧ୍ୟ ହେଇଥିବ, ଏହା ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଗୋଟେ ବେଟରରେ ହିଁ ମୁଁ ଏଠି ଦୁଇ ପ୍ରକାର ଆପଣଙ୍କୁ ବନେଇକି ଦେଖେଇବି। ଏଠି ଦେଖିପାରୁଥିବେ କେତେ ଜାଲିଦାର, କେତେ ନରମ ହେଇଛି। ତାକୁ ଆମେ ମୁଠା କରିକି ଏଇଭଳିଆ କୁଚୁମୁଚୁ କଲେ ବି ସେ ଜମାରୁ କୁଚା ହଉନି। ଦେଖିକି ଜାଣୁଥିବେ କେତେ ସଫ୍ଟ ଏବଂ ଜାଲିଦାର ହେଇଛି। ଆକୁ ଆମେ ଇନଷ୍ଟାଣ୍ଟ ବନେଇବା ବିନା ବିରି ଆଉ ଇନରେ। ଆଉ ଦେଖିକି ଜାଣିପାରୁଥିବେ କେତେ ଜାଲିଦାର ହେଇଛି। ଏଇଠି ଛୋଟ ଛୁଆକୁ ଆପଣ ଟିଫିନ ବକ୍ସ ବ୍ରେକଫାଷ୍ଟରେ ଦେଇପାରିବେ। ଏହା ସାନରୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଥରେ ନିହାତି ଭାବରେ ଟ୍ରାଏ କରିବେ। ଏଠି ଦେଖନ୍ତୁ, ମୁଁ ଘୁଗୁନି ତରକାରୀ ସହିତ ସର୍ଭ କରୁଛି। ଆପଣ ଯେକୌଣସି ଚଟଣି ସହିତ ସର୍ଭ କରିପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚକୁଳି ପିଠାର ରେସିପି। ଏଇଠି ଦେଖନ୍ତୁ, ମୁଁ ଏଇ ଗୋଟେ ଗିନାରେ ଗୋଟେ ଗିନା ଚାଉଳ, ତାର ଅଧା ନେଇଥିଲି ମୁଗ। ତାକୁ ମୁଁ ରାତି ସାରା ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ଆପଣ ଯଦି ସକାଳେ ବନାଉଛନ୍ତି, ତାହେଲେ ରାତି ସାରା ବତୁରେଇବା ପାଇଁ ଛାଡ଼ିଦେବେ। ଯଦି ଆପଣ ସନ୍ଧ୍ୟାବେଳେ ବନାଉଛନ୍ତି, ତାହେଲେ 2 ଘଣ୍ଟାକୁ ବତୁରେଇଲେ ବି ତା ପାଇଁ ବହୁତ ହେଇଯିବ। ତାକୁ 2 ଘଣ୍ଟା ବତୁରେଇକି ଆକୁ ଆପଣ ଅଳ୍ପ ପାଣି ଦେଇକି ତାକୁ ପୁରା ସ୍ମୁଥ ଭାବରେ ବେଟର ବନେଇକି ନେଇ ଆସିବେ। ଆକୁ ଆମେ ବିନା ବିରିରେ ବନେଇବା। ଏଇଟା ଦେଖିପାରୁଥିବେ, ଏବେ ମୁଗ ଆଉ ଚାଉଳକୁ ଭଲ ଭାବରେ ବାଟିକି ନେଇ ଆସିଛି। ଦେଖିପାରୁ ତାର କନସିଷ୍ଟେନ୍ସି କେତେ ବହଳିଆ ଅଛି। ବେଟରଟା ଆମର ଏଠି ବହୁତ ହି ବହଳିଆ ଅଛି। ତାକୁ ଭଲ ଭାବରେ ଫେଣ୍ଟି ନେବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଇଭଳିଆ ଚଟୁ ସାହାଯ୍ୟରେ ଆମେ ତା ପଛପଟେ ଦେଖିନେବା ଯେ ଗୋଟେ ତା ଗାର ଆସିଲା ମାନେ ଜାଣିପାରୁଥିବେ ଏଠି ଭଲ ଭାବରେ ବେଟରଟା ଆମର ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1/4 ଟି ସ୍ପୁନ୍ ଏଠି ମୁଁ ବେକିଂ ଖାଇବା ସୋଡ଼ା ଦେଇଛି। ଆପଣ ଚାହିଁଲେ ଅପସନାଲ୍ ଅଛି, ଦେଇ ବି ପାରିବେ, ନ ଦେଇ ବି ପାରିବେ। ଦେଇଦେଲେ ଭଲ ହବ, ଇନଷ୍ଟାଣ୍ଟ ଯେହେତୁ ବନଉଛେ। ଦେଇକି ଆମେ କିଛି ମିନିଟ୍, 2-3 ମିନିଟ୍ ଭଲ ଭାବରେ ତାକୁ ଫେଣ୍ଟିକି ତାକୁ ଆମେ ସାଇଡ଼ରେ ରଖିଦେବା। ଦେଖିପାରୁଥିବେ ବହଳିଆ ଅଛି। ଏଇଭଳିଆ ହିଁ ଆମର ବେଟରଟା ବନେଇବା। ତାକୁ ବେଶୀ ପାଣିଆ କରିବେନି, ନହେଲେ ହେବନି। ଆକୁ ଆପଣ ଦୋସା ବି ବନେଇ ପାରିବେ। ଆକୁ 10 ମିନିଟ୍ ରେଷ୍ଟ ରଖିଦେବା। 10 ମିନିଟ୍ ପରେ ଦେଖିପାରୁଥିବେ ଏଠି ବେଟରଟା ଆମର ଟିକେ ଆଉ ଗୋଟେ ବହଳିଆ ହେଇଯାଇଛି। ଏଇଭଳିଆ ପୁଣି ତାକୁ ମିଶେଇ ନେବା ଭଲ ଭାବରେ, ନହେଲେ ପାଣିରେ ବସି ଯାଇଥିବ। ଏ ଦେଖନ୍ତୁ, ଗୋଟେ ତାୱାକୁ ପୁରା ଭଲ ଭାବରେ ଗରମ କରିକି ତେଲ କିଛି ଗ୍ରେସ୍ କରିକି ନେଉଛି ଏଇଭଳିଆ। ତାପରେ ଅଳ୍ପ ଟିକେ ପାଣି ଛିଟା ପକେଇକି ତାକୁ ଆମେ ଭଲ ଭାବରେ ପୋଛି ନେବା, ଯାହାଦ୍ୱାରା ଆମର ପିଠାଟା ଯେତେବେଳେ ବି ବନେଇବା ଭଲ ଭାବରେ ଉଠିଯିବ। ଆଉ ଯଦି ଆପଣଙ୍କ ପିଠା ଉଠୁନଥିବ, ପ୍ରଥମେ ତେଲ ଦେଇକି ପାଣି ଦେଇକି ଅଳ୍ପ, ତାପରେ ଛୋଟ ଗୋଟେ ପିଠା ବନେଇବେ। ତାପରେ ଦେଖିବେ ପରଫେକ୍ଟ ସବୁ ପିଠା ଗୁଡାକ ଭଲ ଭାବରେ ହେଇଯିବ। ଏ ଦେଖନ୍ତୁ, ହାଲକା ହାଲକା ଗୋଟେ ଚାମଚ ବେଟର ଦେଲା ପରେ ହାଲକା ହାଲକା ଆମେ ଏଇଭଳିଆ ତାକୁ ଗୋଲ କରିକି ନେବା। ଦେଖିପାରୁଥିବେ, ଦେଲା ମାନେ ବେଟରକୁ ଦେଲା ମାତ୍ରେ ହିଁ ଏଇଠି ଜାଲିଦାର ପୁରା ହେଇଯାଉଛି। ଅଳ୍ପ ଟିକେ ତେଲ ଦେଇଦେବା ସାଇଡରେ। ଏହା ଦୋସା ବି ମଧ୍ୟ ବହୁତ ହି କ୍ରିସ୍ପି ହବ। ଆକୁ ଥରେ ନିହାତି ଭାବରେ ଟ୍ରାଏ କରିବେ ଘରେ। ଆଉ ଆପଣଙ୍କୁ ମୋ ରେସିପି କେମିତି ଲାଗେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଆପଣ ଏଇଭଳିଆ ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍କୁ ଫଲୋ କରିବେ, ନିହାତି ଭାବରେ ଆପଣଙ୍କର ଇନଷ୍ଟାଣ୍ଟ ଏଠି ପିଠା ତିଆରି ହେଇଯିବ ବା ଦୋସା ତିଆରି ହେଇଯିବ। ଆପଣ ଚାହିଁଲେ ମୋଟା ପତଳା ଯେକୌଣସି ସେପ୍ ବି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏପଟ ସେପଟକୁ ଓଲଟେଇ ନେଇଛି। ଆପଣ ଚାହିଁଲେ ଗୋଟେ ଓଲଟା କରି ନେଇପାରିବେ। ଏଠି କିନ୍ତୁ ମୁଁ ଦି ପଟେ ଓଲଟେଇକି ନେଇଛି। ଏଠି ଦେଖନ୍ତୁ, ଗୋଟେ ପିଠା ହେଇଗଲା। ତାକୁ ଆମେ ପ୍ଲେଟରେ କାଢି ନେବା। ଦେଖିପାରୁଥିବେ କେତେ ଜାଲିଦାର ହେଇଛି। ସେମ୍ ପ୍ରୋସେସରେ ଆମେ ସବୁ ପିଠାକୁ ଏଇଭଳିଆ ବନେଇ ନେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଫେସବୁକ୍ ପେଜରେ ଥିଲେ ଫଲୋ କରନ୍ତୁ। ଆଉ ଆପଣମାନେ କୋଉ ଜାଗାରେ ମୋ ରେସିପି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ଏଇ ପିଠାଟା ପୁରା ସେମ୍ ଭାବରେ ଏଠି ମୁଁ ଗୋଲ କରିକି ନେଇଛି। ଯେଭଳିଆ କହିଲେ, ପ୍ରଥମ ପିଠାଟା ଟିକେ ଗୋଲ ହୁଏନି, ତାପରେ ତେଲ ଇଏ ଭଲ ଭାବରେ ତାୱାରେ ହେଇଗଲା ପରେ ଏଇଭଳିଆ ଗୋଲ ହେଇଯିବ। ଆମେ ସେମ୍ ପ୍ରୋସେସରେ ଏଇଭଳିଆ ଦେଖନ୍ତୁ ଏପଟ ସେପଟ କରି ଓଲଟେଇ ନେବା। ଦେଖିପାରୁଥିବେ ତା ପଛ ପଟେ ବି କେତେ ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ଥାଳି ସେ ପାଖ ପୁରା ଦେଖାଯାଉଛି, ଏତେ ଭଲ ଭାବରେ ଜାଲି ଆସିଛି। ଏଇଭଳିଆ ଦେଖନ୍ତୁ, ଦୋସା ବନେଇବେ ଯଦି ଏଇଭଳିଆ ହାଲକା ହାଲକା କରିକି ତା ସାଇଡକୁ ଭଲ ଭାବରେ ଏକ୍ସଟ୍ରା ବେଟରକୁ ଭଲ ଭାବରେ କାରଚୁଲା ସାହାଯ୍ୟରେ ତାକୁ ସାଇଡ କରିନେବେ। ଦେଇ ତେଲ ଦେଇକି ଭଲ ଭାବରେ ଦେଖନ୍ତୁ ଏଇଭଳିଆ କ୍ରିସ୍ପି କରିନେବେ। ଆପଣ ଚାହିଁଲେ ଏଠି ଆଳୁ ପୁର ବି ଦେଇପାରିବେ। ଯେହେତୁ ଦୋସା ପତଳା ପତଳା ବନିଛି, ଦୋସା ଭଳିଆ ବି ଆପଣ ଖାଇପାରିବେ। ଏଇଟା ଦେଖନ୍ତୁ, ମୁଁ ବନେଇ ନେଇଛି। ଦେଖନ୍ତୁ, ରୋଲ କଲେ ପୁରା ରୋଲ ହେଇଯାଇଛି। ଏତେ କ୍ରିସ୍ପି ହେଇଥିଲା, ଆପଣ ସାଉଣ୍ଡରୁ ଜାଣିପାରୁଥିବେ।
ଦେଖନ୍ତୁ, ମୁଁ ସବୁକୁ ବନେଇ ନେଇଛି। ଦେଖିବେ, ଗୋଟେ ବେଟରେ ଆମେ ଦୁଇଟା ଯାକ ପିଠା ଆରାମସେ ବନେଇକି ନେଲେ। ଏହା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଲାଗିବ। ବହୁତ ହି ଟେଷ୍ଟି ଥିଲା। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ଇନଷ୍ଟାଣ୍ଟ ଆଉ ହେଲ୍ଦି ବ୍ରେକଫାଷ୍ଟ ମଧ୍ୟ। ଆପଣ ପ୍ରତ୍ୟେକ ଦିନ ଏଇ ରେସିପିକୁ ଆରାମସେ ଭଲ ଭାବରେ ଖାଇପାରିବେ। ଏଠି ମୁଁ ଉଷୁନା ଚାଉଳରେ ବ୍ୟବହାର କରିଛି, ଆପଣ ଚାହିଁଲେ ଅରୁଆ ଚାଉଳକୁ ବି ନେଇପାରିବେ। ଦେଖନ୍ତୁ, ଉଷୁନା ଚାଉଳ ମଧ୍ୟ କେତେ ଭଲ ଭାବରେ ଏଠି ପୁରା ଜାଲି ଆସିଛି। ତ ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।